ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ତ ଯେନ୍ତାକି ଆପଣମାନେ ଜାଣିଛନ୍, ଆମର ପଶ୍ଚିମ ଓଡ଼ିଶାର ଇଟା ହଉଛି ପରୁଆଁ ତିହାର, ସିଘା ତିହାର, ଆଉ ସେଟା ହଉଛେ ନୂଆଁଖାଇ ତିହାର। ଆଉ ଇ ନୂଆଁଖାଇ ତିହାର ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ବହୁତ ଭଲ ଲାଗ୍ସି ଇ ତିହାରଟା। ଆଉ ଇ ତିହାର ହେନ୍ତା ତିହାର ନୁହେଁ, ସେ ସବୁ ତିହାର ନୁ ମୁଖିଆ, ଯେନ୍ତାକି ସିଘା ତିହାର ବୋଲି କହେସନ୍। ଇ ମାନେ ନୂଆଁଖାଇ ତିହାରଟା ଆମକୁ ଭାଇଚାରାର ବାର୍ତ୍ତା ଦେସି। ଯିଏ ଯେତେ ରାଗ ରିସା ମାନେ ମୁହଁ ଫୁଲେଇଥିଲେ ବି ନା, ଇ ତିହାରରେ ସମସ୍ତେ ଗୁଟେ ହେଇଯାଏସନ୍। ଯିଏ ଯେନୁ ଥିଲେ ଦୌଡ଼ି ଆଏସନ୍ ଗୁଟେ ପରିବାର ହେଇକରି, ମାନେ ପରିବାରରେ ସମସ୍ତେ ମିଶିକରି ନୂଆ ଖାଇବାର୍ ଲାଗି। ଆଉ ଇ ନୂଆଖାଇର ତାମାନେ ବିଶେଷ ମଜାଟା ହଉଛେ, ସମସ୍ତେ ଗୋଟା ପରିବାର ଯେନ୍ ମିଶିକରି ନୂଆ ଖାଇଲେ ବହୁତ ମନକେ ଶାନ୍ତି ଲାଗ୍ସି। ଆଉ ମାଙ୍କୁ, ମା ସମଲେଇଙ୍କ ଠାନେ ଏତ୍କି ପ୍ରାର୍ଥନା କର୍ମି, ସମସ୍ତଙ୍କର ଘରେ ଖୁସି ପୁରି ଉଠୁ, ସମସ୍ତଙ୍କର ମନ ମାନେ ମିଶିଯାଉ। ଯଦି ବି କିଛି ଇପଟ ସେପଟ ହେଇଛେ, ଆଉ ସମସ୍ତେ ସବୁଦିନ ଏନ୍ତା ମିଶିକରି ନୂଆଟା ଖାଉଥାଉଁ, ହେ କି ନାଇଁ? ତ ଇ ତିହାର୍ ବହୁତ ଖୁସ୍ ଲାଗ୍ସି, ସମସ୍ତଙ୍କୁ ଗୁଟେ କରି ରଖିଥିସି। ମା ସମଲେଇ ସମସ୍ତଙ୍କୁ ପଣତକାଲି ତଲେ ଗୋଡ଼େଇ ରଖିଥାଉନ୍, ଏନ୍ତା ଗୁଟେ କରି ରଖିଥାଉନ୍। ବରଷକେ ବରଷ ଏନ୍ତା ଆସୁଥାଉ, ମିଶିକରି ନୂଆ ଖାଉଥାଉନ୍। ଚାଲୁନ୍, ଆଜି ତ ବହୁତ ଭିଡ଼ ଭାଡ଼ ଅଛି ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ବହୁତ କିଛି କରିସାରିଲିନ। 4:30 5 ବଜେରୁ ଉଠିଲି, ଏନ୍ତା 4:30 ହେଇଥିଲା କାଁ ବି ଲାଗୁଛେ, ଅନ୍ଧାର ହେଇଥିଲା। ଆଉ ହେତ୍କି ବେଲୁ ମୋର୍ କାମ୍ ଧାମ୍ ଲାଗି ପଡ଼ଲିନ। ବାକି ଆଜି ଆମର୍ ନୂଆଖାଇ ଟିକେ ଫିକା ପଡ଼ିଯାଇଛି, କେଁ ଥିଲି ସେଟା ବି କହେମି। ଆଉ ମୁଇଁ କରି କରି ସାରିଲିନ ଯାହା ଯାହା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ମୁଇଁ ଆଜକା ନୂଆ ସମ୍ବଲପୁରୀଟେ ପିନ୍ଧଛେଁ। ସମ୍ବଲପୁରୀ ତ ପ୍ରାୟ ନାଇଁ ପିନ୍ଧେ ମୁଇଁ, କେନ୍ତା ଦିଶେ ସେଟା ବି କହିବି। ଆଉ ଚାଲୁନ୍ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ହେଇକରି ଆଇଛନ୍, ଫେର୍ ଘାଏ ରିକ୍ୱେଷ୍ଟ କରୁଛେଁ, ଗଲା ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇ ଟିକେ ସେୟାର କରିଦେବେ। ବାରିଆଡ଼କେ ଆଇଛେ, ଫୁଲ୍ ମାନେ ଟିକେ ଦେଖମା, ସବୁଆଡ଼େ ମେସିଙ୍ଗା ପତର ଟିକେ ନେମା, ଆଉ ଫେର୍ ଯିମା ରନ୍ଧା ଘରକେ। ଦେଖୁନ୍, କେତେ ଗୁଚ୍ଛା ଗୁଚ୍ଛା ହେଇକରି ଫୁଲ ଫୁଟି ବସଲାନ। ଯେତ୍କି କରିପାରିଲି କରିଛେଁ, ବାକି ମାନେ ସମସ୍ତେ ଶୋଇଥିଲେ ନା, ମୁଇଁ ଆଉ ତରପର ତରପର ହେଇକରି କାମ କରି ବସିଲି ଯେ ଭିଡ଼ିଓ ବି ଭଲ୍ କରି ନାଇଁ ବନେଇ ପାରିଲିନ। ଇଆଡ଼େ ଦେଖୁନ୍, କ୍ଷୀରି ବସିଗଲାନ ମୋର୍। ବସଲାନ କାଣା ହେଇଗଲାନ, ଖାଲି ଗୁରସ୍ ନାଇଁ ଦେଇଥି ହୋତା ଆଜ୍ଞା ଆସିନି ଉଠିକରି ଏଟା ଗୁରସ୍ ଆନଲି କି ସାଙ୍ଗେ ସାଙ୍ଗରେ ପକେଇଦେଲି। କାଜୁ, କିସମିସ୍, ଅନ୍ନପୂର୍ଣ୍ଣା ପତ୍ର ଦେଇ ଦେଇଛେଁ। ଆଉ ଇଆଡ଼େ ସଜ କରିଛେଁ ନୂଆର। ଦେଖ, ଯେନ୍ ଧାନ ଅଣା ହେସି, ଧାନକେ ଆମେ ଟିକେ ଟିକେ ଅଳ୍ପେ ଅଳ୍ପେ ସେ ଆମର୍ କଢ଼େଇରେ ଭାଜୁନ୍ ତ ନି, ମାନେ ଚଡ଼ଚଡ଼ି ନି, ଖାଲି ଗରମ କରାହେସି ଯେନ୍ତା, ମାନେ ଫୁଟବାର୍ କଥା ନୁହେଁ ସେ ଆଜି। ତ ସେନ୍ତା କରିକିନା ସବୁଥର ତ ମୁଇଁ ଶିଲେ ବାଟ୍ସି, ଆଉ ଏଥର ଗ୍ରାଇଣ୍ଡିଙ୍ଗ କରିଦେଲି। ଏନ୍ତା ପୁରା ସେ ଚାଉଲ୍ ଦାନା ଯେନ୍ ବାହାରିଗଲା, ଆଉ ଟିକେ କୁଟଲା ଲେଖେନ୍ କରିଦେଲି। ଆଉ ଏଥି ଏକା ଇଲାଚି, ଗୋଲମରିଚ, ଲବଙ୍ଗ ସବୁ ପିସିଦେଲି ହେତାର୍ ସାଙ୍ଗେ। ଆଉ ଏଇଟା ଅଦା ଟିକେ ଦେଇଛେଁ, କଦଳୀ, ଗୁରସ୍ ଟିକେ ଦେଇଛେଁ ଏଇଟା। ଆଉ ଦେଇଦେମି ଚିନି, ପେଡ଼ା। ଏଇଟା ସବୁକେ ମିକ୍ସ କରିଦେମା ଆଉ ବନାମା ନୂଆ। ଏଥି ଆଉ ଗୋଟେ ଜିନିଷ୍ ଏକ୍ସଟ୍ରା ପକାସିଁ ଫ୍ରେଣ୍ଡସ୍, କାଣା କହୁନ୍ ତ, ନଡ଼ିଆ, ଯେନ୍ଟାକି ମୁଇଁ ଏଥର ନାଇଁ ପକାବାର୍, ଖାଲି କଦଳୀ, ନଡ଼ିଆ, ଏଇ କଦଳୀ ଆଉ ସେ ସବୁ ଜିନିଷ ଯେନ୍ତା ପେଡ଼ାପୁଡ଼ିରେ କର୍ମା। ଚାଲ, ଏଟାକେ ପୁରା ଭଲକେ ଚଟକି ଦେମା, ତ ଆମର୍ ନୂଆ ବି ରେଡ଼ି ହେଇଯିବା। ଆମର୍ ଠିକ୍ ଖାଇଲା ଟାଇମ୍କେ ଆମର୍ ଯେନ୍ଟାକି ନୂଆ ଯେତ୍କି ବେଲେ ଆମର୍ ଲାଗ୍ବାର୍ କଥା, ହେତ୍କି ବେଲେ ଲଗାମି ବୋଲିକିରି ଧର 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 ଦେଖୁନ୍ ଆହୁରି କାମ ଉସରେଇ ଦେଇଛେଁ, ଯେନ୍ଟାକି ପିଠାର୍ ଲାଗି, କାକରା ପିଠା ଲାଗି ମୁଇଁ ଜତନି ପୁରା ସ୍ମୁଥଲି ଚିଟକି କରି ବି ରଖି ସାରିଦେଲିନ। ବେଲେ ଏଇଟା ହେଇଯିବା। କ୍ଷୀରି ହେଇଗଲେ ଭାବୁଛେଁ ଲୁଚି ଟିକେ ବନାମି। ତ ନୁହେଁ ଚିଟକେଇ ତାଲି ମଇଦା ଟିକେ ଚିଟକେଇ ଦଉଛେଁ, ରଖିଦେଇଥିମି। ଦେଖୁନ୍, ନୂଆ ଆମର୍ ରେଡ଼ି ହେଇଯାଇଛେ। ଏଠି ଖାଲି ମୁଇଁ ଏକ୍ସଟ୍ରା ସତ୍ କଥା ନାଇଁ ପକେଇ ବେଲେ ନଡ଼ିଆ ନାଇଁ ପକେଇ। ନଡ଼ିଆ ପକାଲେ ନା ମତେ ପୁରା ଫେର୍ ଏକ୍ସଟ୍ରା କରବାର୍କେ ପଡ଼୍ସି। କାକରା ଟିକେ ଗଢ଼ି ସାରିଲିନ, ବହୁତ ସ୍ମୁଥ୍ ହେସି, ଯେନ୍ଟାକି ମୁଇଁ ଆଗରୁ ଦେଖିଛେଁ, ଦେଖେଇଛେଁ, ଆଉ ଏଇଟା ସେୟାର କରିଥିଲି ନା ମୁଇଁ କାକରା ରେସିପି ଏନ୍ତିକରି କରସି ଯେ ବହୁତ ଥର କରିଛେଁ, ହେଥିଲାଗି ଆଉ ଏଇଟା ମାନେ କରି ବସିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ ଫ୍ରେଣ୍ଡସ୍। ଯେନ୍ମାନେ ଇଆଡ଼େ ହଉଛେ କାକରା, ଆଉ ଗୋଟେ ବି ଦେଖୁନ୍, ଏଇଟା ବେଲି ଦେଲିନ। ଏନ୍ତା କରିଦେଲେ ଘାକି ହେଇଯାସି। ଇଟା କହୁଛେଁ ପରା ସହଜିଆ ଉପାୟ, ସହଜିଆ ଉପାୟ। ଯେତେ ବଡ଼ କରିପାରିଲେ, ଯେତେ କରିପାରିଲେ ହେତ୍କି ହେବା।
ଖିରି ହେଇଗଲାନ, କାକରା ହେଇଗଲାନ, ନୂଆ କରିସାରିଲିନ। ଆଉ ଟିକେ ରହିଲା ଲୁଚି। ଲୁଚି ଟିକେ କରିଦେଲେ ଠିକ୍ ଟାଇମ୍ରେ ଆମେ ଯେତେବେଲେ ଆମର ସମଲେଇଙ୍କର ଠାନେ ତାମାନେ ଅଛେ ତାଙ୍କର ତିଥିଟା, ହେତ୍କି ବେଲେ ଲଗାମା ନୂଆ। ଆମର୍ ଘରେ ତ ଏନ୍ତା କରସୁଁ, ଜଣଙ୍କର ଜଣଙ୍କର ଘରେ ଏକା ସାଙ୍ଗେ ନୂଆ ଆଉ ସେ ଭାତ ଡାଲି ସବୁ ନାଇଁ ଲଗାସନ୍। ଆମ ଘରେ ସବୁଦିନ ପହିଲା ନୂଆ ଲଗେଇ ଦେସୁଁ, ଠିକ୍ ଟାଇମ୍ରେ ଯେନ୍ତା ଲଗାବାର କଥା, ପଛେ ଭାତ ଦିଅ। ଖିରି ବି ହେଇଯାଇଛେ। ଆଉ ଇହାଛିନି ମୁଇଁ ବାହାର କରି ଆନିଛେ ମଇଦା ଟିକେ, ଲୁଚି ବନାମା। ତ କଳା ଜିରା ଟିକେ ଦେମା, ଆଉ ଏଥି ଦେମା ତେଲ ଟିକେ। କଢ଼େଇରେ ତେଲ ଥିଲା, ମୁଇଁ ଏଥିରୁ ବାହାର କରିକି ଟିକେ ଦେଇଦେଲି, ବେଶୀ ବି ନାଇଁ ଦିଏ। ଚલો, ଏଇଟା ଟିକେ ମିକ୍ସ କରିଦଉଁ ଆଉ ଚିଟକି ଦେମା। ତିନି କୁଣିଆ କରି ବି କରିଦେଇଛେଁ ଗୁଟେ। ଆପଣ ଯେନ୍ତା ଚାହିଁଲେ ହେନ୍ତା କରିପାରବେ ଲୁଚିଟା ହେନ୍ତା। ଆଉ ହେଟା ସବୁ ଗୋଲ ଗୋଲ କରି କରିଦେସିଁ କହିଲି। ସୁନ୍ଦର ଫୁଲୁଛେ। ମୁଇଁ ଯେନ୍ତା ଖାଲି କଲା ଜିରା ନାଇଁ ଦେଇଛେଁ, ଯଦି ଆପଣମାନେ ଚାହିଁବେ ବେଲେ ହେଥି ଜୁଆଣି ଟିକେ ବି ଦେବେ, ଯେନ୍ମାନଙ୍କୁ ହେ ଫ୍ଲେଭରଟା ଭଲ୍ ଲାଗ୍ସି, ଜୁଆଣି ଫ୍ଲେଭର। ଆମର୍ ଘରେ ଇ ଲୁଚିକେ ବହୁତ ପସନ୍ଦ କରସନ୍ ସମସ୍ତେ, ସେ କଡ଼କଡ଼ଟା ହଉ, ନିମକି ହଉ କି ଲୁଚି ହଉ। ବାପା ଇଏ ବସିକରି ସମସ୍ତେ ହଲ୍ରେ ଦେଖୁଛନ୍। କାଣା କହେମି, ମାଧପୁରର ନୂଆଁଖାଇ ଗୁଟେ ଆଇସି, ଗୋଟେ ସର୍ଟ ଫିଲ୍ମଟେ, ଡକ୍ଟର ଆଶୁତୋଷ ତାଙ୍କର୍ ଚ୍ୟାନେଲ୍ରେ ଛାଡ଼ିଛନ୍। ତ ସେଟା ବସିକି ଦେଖୁଛନ୍। ମତେ ତ ଫୁରସତ୍ ନାଇଁ ହେବାର୍ ତାଲି ଫ୍ରେଣ୍ଡସ୍। ଆଉ ଆଜି ନୂଆଁଖାଇ ଏ ସେଥିର୍ଲାଗି ବୋଲିକିରି ତ ସେମାନେ ଦେଖୁଛନ୍, ମୁଇଁ ଫିର୍ ବି ଝରକା ଆଡ଼ୁ ଟିକେ ଟିକେ ଆଖିଟା ବୁଲଉଛେଁ। ମୋର୍ ଫୁରସତ୍ ହେଲେ ମୁଇଁ ଯାଇକରି ଫେର୍ ଦେଖ୍ମି, କିନ୍ତୁ ଆପଣମାନେ ବି ଦେଖିବେ। ମୁଇଁ ନୁହେଁ ଦେଖେ ତାଲି, ଫେର୍ ବି ଭାବୁଛେଁ ଭଲ୍ ଲାଗ୍ବା। ଆଉ ଆପଣମାନେ ବି ଦେଖିକରି କମେଣ୍ଟ ନିଶ୍ଚିତ ଭାବେ କରିବେ। ପନିପରିବା ସବୁ ଇଟା ବାହାର କରିଛେଁ। ଆଉ ଘାଣ୍ଟଟେ ତ ମଷ୍ଟ ହେସି, ଯେନ୍ଟାକି ଆମର୍ ଝୁନଗା, ବାଇଗନ୍, ଆଳୁ, ମାଖନ୍, କଦଳୀ ସବୁ ଜହ୍ନି ଜୁନା ସବୁ ପଡ଼ବା। ମେନ୍ ଜିନିଷ୍ ହଉଛେ ସାରୁ। ନୂଆଖାଇକେ ପୂଜା କରସନ୍, ସାରୁ ଲାଗି ହେସି। ତ ଏଇ ଭିତରୁ ଆଉ କିଛିଟା ବାହାର କର୍ମା। ପୋଟଲ୍ ଅଛେ, କଙ୍କଡ଼ୋ ଅଛେ, ସେଟା ମାନେ ବି କଦଳୀ, କଙ୍କଡ଼ୋ ଏଇଟା ମାନେ ଭଜା ରଗଡ଼ା ଟିକେ କର୍ମି ବୋଲି ଚିନ୍ତାଟେ କରିଛେଁ। ଆଉ ବାଇଗଣ, ମାଖନ୍, ଭେଣ୍ଡି, ମୂଳା ଦେଇକିନା ଆମ୍ବିଳ କର୍ମା, ଜହ୍ନି ବେସର କର୍ମା। ଦେଖ, ଯେତେଟା କରିପାର୍ମା କରତେ ଯିମା। 9:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଆମର ଦେଖୁନ୍, ଭୋଗ ମୁଇଁ ଲଗେଇଦେଲିନ। ଯେନ୍ତାକି କହୁଥିଲି, ଆମର ହେନ୍ତା ଏକା କରସୁଁ, ପହେଲା ନୂଆକେ ଲଗେଇ ଦେସୁଁ, ଆଉ ତାର୍ପରେ ଆମେ ଫେର୍ ଭାତ, ଡାଲି, ତରକାରୀ ଯାହା ଯେନ୍ଟା ବି ହେଇପାରସି ସେଟାକେ ଲଗାସୁଁ।
ସବୁଥର ଆମର୍ ଘରେ ଏନ୍ତା ଏକା ହେସି, ଆମେ ନୂଆକେ ପହେଲା ମହାପ୍ରଭୁଙ୍କ ଠାନେ ଭୋଗ ଲଗେଇ ଦେସୁଁ, ଯେନ୍ଟା ଖିରି ପିଠା ଯେତ୍କି ହେଇପାରସି। ତ ମୁଇଁ ବି ଆଜି ହେନ୍ତା ହିଁ କଲି, ଆଉ ଭୋଗ ଯେନ୍ତା ଲଗେଇଦେଲି ହେଟା ଆମେ ସମସ୍ତେ ହଲ୍ରେ ବସି ପଡ଼ଲୁ। ସମସ୍ତେ ବେଲେ ଆମର୍ ତ କହିସାରିଲିନ, ଘରେ ଆଜି ଇଥର ଆମର୍ ପରିବାର ଅଧେ ନି ଆସି, ତ ଆମେମାନେ ଚାରି ଲୋକ୍ ବସି ପଡ଼ଲୁ। ଆଉ ଯେନ୍ତାକି ହେସି, ଘରର୍ ମୁଖିଆ ସେ ହିଁ ଦେସନ୍, ବୟୋଜ୍ୟେଷ୍ଠ ବ୍ୟକ୍ତି। ତ ବାପା ଆମକୁ ଇଟା ତିନି ଲୋକକୁ ବଡ଼ରୁ ସାନ କ୍ରମେ ଦେଇଦେଲେ। ଆଉ ତାର୍ପରେ ଆମେ ସମସ୍ତେ ଚାରି ଲୋକ୍ ମିଶିକରି ନୂଆଟା ପାଇଦେଲୁ। ଆଗ ତ ଏନ୍ତା ହଉଥିଲା ଯେ ଆମେ ଦଶହରା ମାସେ ବି ଘାଏ ଖାଉଥିଲୁ ଆଉ ଇ ବେଲକେ ବି ଖାଉଥିଲୁ। ଏବେ ବି ଏନ୍ତା ନି ହଉଛେ କେଁ? ଆଉ ଆମର୍ ଘରେ ଲୋକ୍ ବାକ୍ ଜମିଗଲେ ତ ସବୁଦିନ ଭୋଜି ଚାଲିଛେ ବାଗିଟା ଏନ। ବାକି କାଁ କର୍ମା, ଗୁଟେ କଥାରେ ଅଛେ, ଯେନ୍ଟାକି ନୂଆ ନି ଖାଇଥିବେ ବେଲେ ନୂଆ ଲଟକା ହେସି ବୋଲିକିରି। ତ ତିହାର୍ ବାହାରେ ସେମାନେ ନାଇଁ ଆସିଲେ ବି ଆମକୁ ନୂଆ ଖାଇବାର୍କେ ପଡ଼୍ସି। ତ ଇଟା ବସିକିରି ପହେଲା ଆମେ ନୂଆକେ ପାଇଦେଲୁ। ନୂଆକେ ପାଇ ସାରିଲା ପରେ ନିକେଁ ଆମର୍ ଯେନ୍ ଭୋଗ ଲଗା ହେଇଥିଲା ଖିରି, ଲୁଚି, କାକରା ପିଠା ଆଉ ହେ ଯେ ନୂଆ କଦଳୀ ପେଡ଼ାପୁଡ଼ି ଯେନ୍ଟା ବି ଥିଲା, ହେଟା ସମସ୍ତେ ଟିକେ ଟିକେ ହେଟା ପାଇଦେଲୁ ପ୍ରସାଦ ହିସାବରେ। ଯେ ଆମର୍ ଘରର୍ କଥା ତ ଜାନିଛନ୍, ହୋତେ ଆଜ୍ଞା ଡେଗଉଛନ୍ ପିଠା, ମୋର୍ ପୁଅ ଡେଗଉଛେ ପିଠା। କେତେଟା ଖାଇମି ବୋଲି ହେଟା ଆଉ ଗୁଟେ ଦନା ଫେର୍ ନେଇଗଲି। ଏକା ସାଙ୍ଗେ ମୁଇଁ ଯଦି ହେତ୍କି ଖାଇମି, ମତେ ହେଲେ ଭଲ୍ ଲାଗ୍ବା କେଁ? ଆଉ ଫେର୍ ଏଟା ଅଧା ଉଲଚି ଦେଲି ଆଉ ମୁଇଁ ମୋର୍ ଭୋଗ ଫେର୍ ପାଇଲି।
ଅପୋଜିଟ୍ ହେଇଯାଉଛି ସାଇଡ୍, ଅପୋଜିଟ୍।
ହଁ, ଆଉ ହେ କାନେ ଯେନ୍ କୁଚୁଛୁ, ହେଟା ବି ଖରାପ, ହେଟା ବି ଖରାପ।
ହେ ଦେଖୁଛୁ, ଆମର ହେ ଲିଜାରଟା ବାହାରିଲା। ଆମର ମନା ବି ହେନ୍ତା କେତେ କଷ୍ଟ। ସେ ସାନ ଛୁଆ ସେ ବି ଆମର ମନା ଗୋ।
ହଁ।
ସେ ବି ଆଖି ଲାଗି ଦେଖ ତ, ହେ କେଶୁ କେନ୍ତା ହଉଛି। ହେଡ଼େ ଛୁଆ ଗୋ, ସବୁବେଳେ କେଶୁ ସବୁବେଳେ ଚଷମା ଆମର। ପହିଲା ଆମେ ନୂଆ ଖାଇଦେଲୁ। ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ଆମର ପୁରା ପରିବାର ତରଫରୁ ନୂଆଖାଇ ଜୁହାର। ନୂଆଖାଇ ଜୁହାର।
ଜୁହାର।
ନୂଆଖିଆ ଆମର ସରି ଯାଇଛେ, ବାକି ଭାତ ରନ୍ଧା ରନ୍ଧି ଅଧା ତିଆ ହେଇଛେ। ଆଉ ଇଏ ଫେର୍ ଜିନିଷଟେ ପାସରି ଦେଇଛି ବୋଲିକିରି ଫେର୍ ଯାଉଛନ୍। ଧନିଆ ପତର, ହଁ, ସେନୁ ନେମା, ଆଉ ଟିକେ ଆଗକେ ଗଲେ ସେନୁ ନେମା, ସେନୁ ନେମା କରି କରି ଧନିଆ ପତର ନିଆନି। ଆଉ ଯାଉଛନ୍ ହୋତେ ଆଜ୍ଞା, ବାହାରିଛନ୍ ଏଇଟା ଧନିଆ ପତ୍ର ନେଇ।
ଏତେ ଭିଡ଼ ଭିତରେ କାଣା ହେଲା ଧନିଆ ପତ୍ର?
ଧନିଆ ପତ୍ର ନେବା ବୋଲ ପଳେଇ ଆସବା ଷ୍ଟାଣ୍ଡ। ଯ ଆମ୍ବିଳ ଲାଗି ଆଉ ଦହି ବୁନ୍ଦି ଲାଗି ମେସିଙ୍ଗା ପତ୍ର ଟିକେ ଆନମା। ଆମର୍ ଘର ଆଜି ପୁରା ଖାଲି ଖାଲି ଲାଗୁଛି ଫ୍ରେଣ୍ଡସ୍, ମୋଟେ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ତାକି ଆମର୍ ନୂଆଖାଇ ଫିକା ପଡ଼ିଯାଇଛେ ବୋଲିକିରି କହୁଥିଲି, ତ ସତ୍ କଥା। ସକାଳୁ ସକାଳୁ ମୋତେ ଭଲ୍ ବି ନାଇଁ ଲାଗ୍ଲା, ମାନେ ଏତେ ଗହଳି ଥିସି। ସାଧା ଦିନ ତ ଆମ ଘରେ ଲୋକ୍ ବାକ୍ ଥିସନ୍, ହେନ୍ତି ହେଇକିରି ଆମେ ଗହଳି ଜମେଇକିରି ନୂଆ ଖାଏସୁଁ। ଆଉ ନିଜର ପରିବାର ଭିତରେ ଯେନ୍ କହୁଥିଲି, ନୂଆଟା ଖାଇଲେ ବହୁତ ଭଲ୍ ଲାଗ୍ସି। ତ ମୋର୍ ଦିଅର ଦେରାଣୀ ଛୁଆମାନେ ବି ସମସ୍ତେ ନା ଏଇଥର ତାଙ୍କର ଛୁଟି ନାଇଁ ହେଲା ବେଲେ ସେମାନେ ଆସି ନାଇଁ ପାରିଲେ। ଆଉ ମୋର୍ ଝିଆରୀକେ ବି ଡାକସୁଁ, ଆମର୍ ଝିଅ ଯେନ୍ ଝିଅ ଜୋଇଁ ଅଛନ୍ ଇନୁ, ତ ସେମାନେ ବି ଆଏସନ୍, ସେମାନେ ବି ନାଇଁନ ଏଇଥର। ତ ଆମେ ଚାରି ଲୁକେ ଭଲ୍ ନାଇଁ ଲାଗ୍ବାର୍ ମୁଟେ ବି, ପୁରା ଫିକା ପଡ଼ିଯାଇଛି। କାଁ କର୍ମା କହ, ହେନ୍ତା ହେସି। ନୂଆଖାଇ ଏଇଥର ଆମର୍ ପୁରା ଫିକା, ମୁଟେ ଭଲ୍ ନାଇଁ ଲାଗ୍ବାର୍, ଘର୍ ଛିନା ଲାଗୁଛେ। ସକାଳୁ ସକାଳୁ ଦୁଇ ଲୋକ ବସିକିରି କଥା ହଉଥିଲୁ ବେଲେ ଏନ୍ତା ବେଲକି ଆମର୍ ଘରେ ପୁରା ଛୁଆମାନେ ରଡ଼ା କିଲା ଇଆଡ଼୍ ସିଆଡ଼୍ ହେଇଥିସନ୍, ଖାଲି ଲାଗୁଛେ ବୋଲିକିରି। ମୁଇଁ ଯେତେବେଲେ ବ୍ଲଗ୍ ବନଉଥିଲି ଆରମ୍ଭ କଲି ନା, ତ ହୁତା ଆଜ୍ଞା ସେଟା ଶୁନିକିରି ତାଙ୍କର ଆଖିରେ ଟିକେ ଲୁହ ଆସିଗଲା, ମୋତେ ଭଲ୍ ନାଇଁ ଲାଗ୍ଲା। ଚନା ଆଳୁ ମୋର୍ ସିଝିଗଲାନ।
ଆଉ ଇଆଡ଼େ ଘାଣ୍ଟ ଲାଗି ସବୁ ପନିପରିବା ହେଟା ବସେଇ ଦେଇଛେଁ। ଆଜିର ଲାଗି ଯେନ୍ତା ସାଧା ମସଲା ଥିସି, ମାନେ ଜିରା ଆଉ ଦେଇଛେଁ, କାଣା କି ମିର୍ଚା, ଅଦା, ଡାଲଚିନି, ଇଲାଚି ସବୁ ଟିକେ ପିସିଦେମା। ଆଉ ଦୁଇ ପ୍ରକାର ଫେର୍ କର୍ମି, ଇଟା ଫେର୍ କର୍ମି ବେଲେ ସେ ଆମର୍ ପନିର୍ ଲାଗି ଟିକେ କାଜୁ, ଟମାଟୋ ଟିକେ, କାଜୁ ତ ଭାଜି ସାରିଛେଁ, ଖାଲି ଟମାଟୋ ଟିକେ ଭାଜିକିନା ଏକା ସାଙ୍ଗେ ସେଟା ଗ୍ରାଇଣ୍ଡିଙ୍ଗ କର୍ମା। ବାକି ପହେଲା ଏଇଟାକେ ଦେଇଦେମା ଯେ ଦୁହି ତରକାରୀରେ ଆମେ ପକେଇ ପାର୍ମା, ହେଥିର୍ଲାଗି ଏକ୍ସଟ୍ରା ଟିକେ କରୁଛେଁ। ଟେକରୁ ଗୁଟେ ମତେ ରନ୍ଧା କରି ହଇରାଣ କରିଦେଲାନ, କିନ୍ଦରୁଛେ ଯେ ମତେ ପୁରା ଡର ଲାଗିଯାଉଛେ। ଦେଖୁନ କେନ୍ତା ଇଆଡ଼େ। ଏ ମାଗୋ, ଯା ରେ ସିଆଡ଼େ। ମୋର୍ ମସଲା ପିସିଦେଲି, ଯେନ୍ତାକି ଆଗ ଦେଖେଇଥିଲି। ଆଉ ଏଇଟା ପୁରା କାଜୁ ଖାଲି ଏନ, କାଜୁ ଆଉ ଟମାଟୋ। କାଜୁ ଅଛେ ବୋଲିକରି ମୁଇଁ ଆଉ ମଗଜ ନାଇଁ ବନେଇନ, ଭରପୁର କାଜୁ ଅଛେ। ତ କାଜୁ ଆଉ ଟମାଟୋକେ ଚାଲୁନ୍ ପିସିଦେମା। ପନିର ଟିକେ ଛାନି ଦେସି। ଆଉ ଇଆଡ଼େ ମସଲା ତ ହେଇଗଲାନ। ମୋର୍ ଘାଣ୍ଟ ଲାଗି ପନିପରିବା ବି ସିଝିଛି। ଜଗରୁ ମସଲା ଟିକେ ଆଉ ତୁମର କସ୍ତୁରୀ ମେଥି ଟିକେ ଖାଲି ଜଷ୍ଟ ପକେଇଛେଁ। ଏଥି ପୁରା ଅଦା ଭଲ୍ କରି ଖଣ୍ଡେ, ଆହୁରି କୁର୍ମା ତାଲି, କୁର୍ମା ନେଲେ ଖଣ୍ଡ ଖଣ୍ଡ କରି କାଟିକେ ଦେମା। ଆଉ ଏଇଟା ତ ଅଦା, ଡାଲଚିନି, ମିର୍ଚା, ଜିରା ସବୁ ବାଟିଛେଁ ଯେନ୍ତାକି କହିଲି। ଆଉ ଏଥିରେ ବି ପକାମା, ଏଥିରେ ବି ଟିକେ ପକାମା। ଏଇଟା କରିଛେ ମୁଇଁ ପନିର ଲାଗି। ପନିର ଲାଗି କାବୁଲି ଚଣା ଆଉ ଆଳୁ ମିଶାମି ଟିକେ। ଆଉ ଦେଇଛେଁ କସ୍ତୁରୀ ମେଥି ଟିକେ, ଆଉ ଏଥି ଜଗରୁ ଟିକେ ବି ଦେଇଛେଁ। ବେଶୀ ବି ନି ଭାଜେ। ଚାଲୁନ, ଘନେ ହେଲା ମୋର୍। ଅଦା ବି ଦେଇଦେଲି। ଏଇଟା 50 ଟଙ୍କା ବି ନାଇଁ ଦିଆଁ ବେଲା, ଗୋଟେ ହୋଟେଲ ବାଲାଟେ କହିଛେ ଏଇଟା ଦେଇଦେମି ବେଲା, ଆଉ ନାଇଁ ଦିଆଁ ବେଲା ବେଲକେ ପଲେଇ ଆଇଲି। କାଁ କର୍ମା? ଘାଣ୍ଟ ଏକଦମ ପରଫେକ୍ଟ, ବହୁତ ବଢ଼ିଆ ବଢ଼ିଆ ହେଇଛି। ଘାଣ୍ଟ ଟିକେ ଫୁଟିବ। ଘାଣ୍ଟ ହେଇଗଲାନ, ଚାଲୁନ୍ ଏଟାକେ ବନ୍ଦ କରିଦେମା। ଇଟା ଉତରେଇକରି ଯେନ୍ତା ପନିର ବସେଇଦେମି ଭାବୁଛେଁ, ଇଆଡ଼େ ଆମ୍ବିଳ ଟିକେ କରିଦେମା। ପୁରା ଛିନା ଲାଗୁଛେ ନି?
ହଁ ପରା, କେହି ନାଇଁନ ବୋଲେ ଛିନା ଲାଗ୍ବା ନି।
ଭଲ୍ ନାଇଁ ଲାଗ୍ବା। ନୂଆଖାଇ ନୂଆଖାଇ ନାଇଁ ଖେଲା ଲାଗ୍ବା। ମିଶିକରି ଖାଇଲେ ଗୋଟେ ଭଲ୍ ଲାଗ୍ସି।
ଏଟା ଘରୁଆ ଖାଇଲା ଲେଖେନ୍ ଲାଗ୍ବା ଆଉ। ତମେ ଯେତେଟା ଆଇଟମ୍ କଲେ ବି ଖାନାଟା ଯୁଡ଼େ ଆଇଟମ୍ ବରଂ କରବ, ପାଞ୍ଚ ଜଣ ମିଶିକି ଖାଇଲେ ଗୋଟେ ତାର ଗୋଟେ କ୍ୱାଲିଟି ରହେସି।
କେହି ନାଇନ ବେଲେ ମୋଟେ ଭଲ୍ ନାଇଁ ଲାଗ୍ବା। କୁକୁର ଟିକେ କରିଦେମା। ଭଜା ବଲବାର୍ ନାଇଁ, ଭଜା ଟିକେ କରିଦେଉଛେଁ, ଟିକେ ଟିକେ କରିଛେଁ ସବୁ ହେଲା।
ହଁ, କର।
କଙ୍କଡ଼ୁ। ଇଆଡ଼େ ବସେଇଦେଲିନ ଆମ୍ବିଳ ଟିକେ। ମୂଳା ଭେଣ୍ଡି ସବୁ ଦେଇ ସାରିଲିନ। ଆଉ ଇଆଡ଼େ କଡି ଟିକେ ଏଥି ଦେଇ ଦେଇଛେଁ। ବେସନ ଦହି ଗୁଲେଇକି ରଖିଛେଁ ଏଇଟା। ତ ଚାଲ, ଏଇଟା ଟିକେ ଘାଣ୍ଟିଦେମା। ଆଉ ଇଆଡ଼େ କଦଳୀ ବାମ୍ଫେ ସିଝି ଯାଉ ବୋଲଛେଁ, ଦୁଇ ଦୁଇ ଫାଲ କରିଛେଁ ଯେହେତୁ। ଏଇଟା ତ ଆମ୍ବିଳ ଲାଗି ବାହାର କଲି, ଆଉ ଏଇଟା ନେଇକେ ବାହାର କରିଛେଁ ଦହି ବୁନ୍ଦି ଲାଗି। ମସଲା ଦହି ବୁନ୍ଦି ଆନବ ବୋଲିଥିଲେ, ତାର ବାପା ଏଇଟା ଧରିକି ଆସିଛନ୍। ଆଉ ଏଥି ଅଦା ଆଉ ଦେଇ ଦେଇଛେଁ କାଣା ଗା ବିଟ୍ ନୁନ୍ ଟିକେ ଆଉ ସାଧା ନୁନ୍ ଟିକେ। ଚାଲ, ଏଇଟା ବତୁରୁଥିବା। ମୋର୍ ଆମ୍ବିଳ କେନ୍ତା ସୁନ୍ଦର ଦିଶୁଛେ, ଖାଲି ଦେଖୁନ୍। ମସ୍ତ ହେଇଛେ ନା? ହେଇଗଲାନ ବୁଆ। ମୂଳା ପଡ଼ିଥିଲେ ବହୁତ। କାବୁଲି ଚନା ବି ଟିକେ ଅଧିକା ସିଝେଇଥିଲି ଯେ, କାବୁଲି ଚନାକେ ଆଉ ଚନା ମସଲା ନାଇଁ କରେନ, ପନିରରେ ଟିକେ ହେଟା ପକେଇ ଦେସି କହିଲି। କଦଳୀ ଭଜା ବି ରେଡ଼ି। ମୁଇଁ ଇଆଡ଼େ ଭିଡ଼ିଓ ବନଉଛେଁ, ବାପ ପୁଅ ଦୁଇଟା କଥା ହଉଛନ୍ ବୋଲେ ବାପା ଆଉ ଇଏ କରି କାଲି। ଜହ୍ନି ବେସର ବି ବସେଇ ଦେଇଛେଁ ଇଆଡ଼େ, ଆଉ ବସେଇଦେଲିନ ଭାତ ପାଣି।
ସବୁ ତ ସରିଗଲା, ଖାଲି ଭାତଟା ବାକି ରହିଲା ବୋଲି ଭାବୁଥିଲି ଯେ ଇହାଚିନି ମୋର୍ ପୁଅ ଗୁଟେ ବଏଲାନ, ମା ଗୋ, ଚଣା ତ ରଖିଛ, ମୋର୍ ଡ୍ରାଏ ଚଣା ଟିକେ କରନ ବଏଲା। ତାର୍ ଲାଗି ଏକଲା ଥୋଡ଼େ ନ କର୍ମି, ମୋର୍ ମହାପ୍ରଭୁ ଲାଗି ବି କର୍ମି, ସମସ୍ତଙ୍କର୍ ଲାଗି କର୍ମି। ତ ଇଆଡ଼େ ଦେଖୁନ୍, ଡ୍ରାଏ ଚଣା ଚାଲିଛେ। ସେ ହିଁ କହିଥିଲା ଲୁଚି କରବ ବୋଲିକିରି, ମୋର୍ ପୁଅ ଲୁଚି କରବ, ଖିରି କରବ, ମଣ୍ଡା ପିଠା ମୁଠୁ ନେଇ ବୋଲିଥିଲା, ତଥାପି ମୁଇଁ ଏଟା ପିଠା ଟିକେ।
ଆମ୍ବିଳ is ready?
ହଁ, ରେଡ଼ି ହେଇଗଲା।
ହଉ।
ବାପରେ, ଇନୁ ଝାଲ କେଁ ସେ ହେ ଗୁଟକ ମତେ ନି କେଁ 15 ମିନିଟ୍ କାଣା ଅଧା ଘଣ୍ଟା ହେଲାନ ଘାଣ୍ଟି ଦେଲାନ। ଏହାନ ଟିକେ କରି ଚୁପେ ଚାପ ଅଛି। ଘର ଖୋଜୁଛେ, କେନ୍ ଗୋଟେ ଘର ବନାବା ଇନୁ।
ହଁ, ଚିନ୍ତା ନାଇଁ କର, ତାର୍ ଲାଗି ବିଲ୍ଡିଂଟେ ଝାଡ଼ିଦମା।
ଆମର ଲାଗି ଗୋଟେ ଘରଟେ ଠିକ୍ କରିଦେତା ବେଲେ ଛାଡ଼ି ଦେଇଥିବି। ହଁ କହ, ମହାନ ମୁସ୍କିଲିଆ କଥା। ସେ ସବୁଆଡୁ ଖାଲି ମୋର୍ ମୁହେଁ ପିଟି ହେବା ବାଗିର୍।
ଏଟା ଭଜା।
ଭଜା ଭାଜମା ପରେ।
ହଉ।
ତମର ତ ସବୁ ହେଇଗଲାନ ଦେଖ। ତମର ଦହି ବୁନ୍ଦି, ହେଁ, ଘାଣ୍ଟ, ହେଁ, ଦହି ବୁନ୍ଦି ହେଲା, ଘାଣ୍ଟ, ଦହି ବୁନ୍ଦି କେ ଦେଖ ହେଇଗଲା। ପନିର, ଆଉ ଏଇଟା କାଣା ଗା, ଲୁଚି ଟିକେ କରିଛେ, ସେତେବେଲେ ହେଲେ ଫେର୍ ଗରମ ଗରମ କର୍ମା। କାକରା,
ଡାଲି,
ଡାଲି,
ଖିରି, ଆଉ କାଣା?
ଖିରି, ଆଉ ଆମ୍ବିଳ, ଆଉ ଭଜା ହବ, ଆଉ ଜହ୍ନି। ଆଉ ଏଇଟା କେନେ କରେନା ବୋଲଛେ।
ହଁ, ଏଇଟା ଥାଉ।
ନୂଆ ତ ଏକା ସାଙ୍ଗେ ସମସ୍ତେ ଖାଇଦେଲୁ। ବାପାଙ୍କୁ ପହିଲା ଏଇଟା ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ କିଏ ଆସିଛନ୍ ଖାଇବାର୍ ଲାଗି ଆମର୍ ଘରକେ ନୂଆ, ସେଟା ବି ଦେଖାମି। ଦେଖ, ଆମ ଡାଲି, ଘାଣ୍ଟ ତରକାରୀ, ଆମ୍ବିଳ, ଦହି ବୁନ୍ଦି, ପନିର, ଜହ୍ନି ରାଇ, ଖିରି, ଡ୍ରାଏ ଚଣା, କଙ୍କଡ଼ ଭଜା, କଦଳୀ ଭଜା, ପିଠା, ଲୁଚି।
ଆସିବେ ବୋଲି କହୁଥିଲି ନା, ଦେଖୁନ୍ ଆମର ଘର ଟିକେ ହେଲା ଗହଳି ହେବା। ସରୋଜ ଆସିଛ ଯେହେତୁ ଆସ କହିଲି। ମାଉସୀଙ୍କର ଦେହ ତ ଭଲ ନାଇଁ ଥାଇ ବେଲେ ସେ ଦେଖି ଆସିଥିଲେ। ତ ଯାହା ବି ହଉ, କେହି ନାଇଁ ଥିଲେ ବି ସରୋଜ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆଇଲେ, ଆମର ଘର ଟିକେ ହେଲେ ଗହଳି ହେଲା। ମତେ ଆଜ୍ଞା ଲାଗି ପଡୁଛନ୍। ହଇ, ଆମେ ହେଥିର୍ ଭଲ ନାଇଁ ଲାଗନ୍ ଆମର ଆଇଟମ୍ ମାନେ। ତଥାପି ତୁମର ମିଠା ନି ବେଲ, ପେଡ଼ା ନି ବେଲ।
ନାଇଁ, ନାଇଁ।
ହଁ ପରେ ଘଡ଼ି ନେଇ, ମାମୁନି ଘରେ ନେଇ।
ଦୁସରା ଅଛି।
ଭଲ ଲାଗ୍ସି।
ଭଲ ସବୁ।
ମାମୁନି ଆଉଥିଲା ଘଡ଼ି।
ଏ ବାତ ଜାଣିଛ, ଏ ସକାଲେ ମୁଇଁ ଯେତେବେଳେ ବ୍ଲଗ ବନଉଥିଲି, ତୁମର ସାଙ୍ଗ କାନ୍ଦି ପକାଲି।
ନାଇଁ, ଭଲ ଲାଗେ।
ହଏ, କାନ୍ଦି ପକାଲି। ମୁଁ କହିଲି, କାଁ ହେଲେ କାନ୍ଦୁଛ ହୋ? କାଁ କର୍ମା, ଛୁଟି ସେମାନଙ୍କୁ ନାଇଁ ମିଳିଲା, ତାପରେ ସେମାନେ ବି ଥର ପୁରୀ ଯାଇଛନ୍।
ବାବୁ ଘରେ ଏ ଘଡ଼ି।
ଏ ଆମର ମାମୁନି ଘରେ।
ମାମୁନି ଘରେ ପୁରୀ ଗଲେ, ଘଡ଼ିର ଛୁଟି ନାଇଁ ମିଳିଲା।
ମୋର୍ ପୁଅ ବି ତ ଦେଖୁନ୍, ତାକେ ଉପରେ ବସ୍ ରେ ବା ବୋଲେ ନାଇଁ ବଲସି, ଏ ଦିନେ ବେଟା। ଆଜି ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ପୁଅ ନୁନ୍ ମିର୍ଚା ନାଇଁ ମାଗି, ତାର ଦହି ଅଛି।
କିଏ କହିଲା ନି ମାଗି?
କିଏ କହିଲା ନି ମାଗି?
ନାଇଁ, ମାନେ ଦହିର ଭଲ ଲାଗୁଛି। ଘର ଗୋଟେ ଆଉ ଗୋଟେ ଚିତ୍ର ଅଛି।
ସମସ୍ତେ ମିଶିକିରି ଖାଇଲେ ଗୋଟେ ବଢ଼ିଆ ଲାଗ୍ସି। ଓ ଦୁଇ ଶ୍ୱଶୁର ଜୁଏଁ ଦେ ବାବା ଲୁଣ ଟିକେ। କିନ୍ତୁ ଲୁଣ ଟିକେ, ଡାଲି ଟିକେ ଲୁଣ କମିଛି ନା? ହଁ, ଏ ବାଜୁ ଗୋଟେ କାମ କର, ଲୁଣ ଟିକେ ସାଇଡ଼ରେ ରଖିପକା।
ଟିକେ।
କେତେବେଳେ ବନେଇଛ, କେତେବେଳେ ବନେଇଛ ଷ୍ଟାର୍ଟ କର ସକାଳୁ?
କିଏ ଗୋଟେ ଫୋନ୍ କଲା। ସବୁ ତ ଭଲ ହେଇଛେ ବୋଲିକିରି କହୁଛନ୍। ଆଉ ବେସରଟା ତୋତେ ପିତା ନାଇଁ ଲାଗଲା ବେଟା? ତ ଦାଦା କେନ୍ତା ଥିଲେ କେନ୍ ଜହ୍ନି ଗୋଟେ ପିତା ଲାଗ୍ବା କେଁ ଯେ ମୁଇଁ ସବୁ ପିତା ହେଇଗଲା କେଁ ବୋଲି ଡରି ମରୁଥିଲି।
ଟିକେ ସାମାନ୍ୟ।
ମାନେ ଆଜିରଟା ପୂଜା କରାହେବା ବୋଲିକିରି ମୁଇଁ ଆଉ ସେ ଜହ୍ନି ଯେନ୍ ଟିକେ ଏନ୍ତା ନାଇଁ ଚାଖସନ୍ କେଁ, ପିତା ନାଇଁ ଚାଖି ନା। ହଁ, କାକୁଡ଼ି ଯେନ୍ତା ଚଖା ହେସି, ମାନେ ଜହ୍ନି ବି ଗୋଟେ ଗୋଟେ ପିତା ବାହାରସି କିନି, ତ ସବୁ ପିତା କରିଦେସି। ବାପାଙ୍କୁ ଏନ୍ତା ଲାଗିଥିବା ବୋଧେ, ଯାଅ ବାବୁ।
ପିତା ଅଛି କି?
ଅଛି ନା? ହଁ, ତାର ଗୁଟେ ଖାଲି ଯାହା ହଉ ଜହ୍ନିଟା ଏଇଟା ଖାଲି ଟିକେ ଠକା ପଡିଲି।
ପିତା ହେଲେ ବି ଫରକ ନାଇଁ ପଡ଼େ ଆମକୁ।
ହଁ, ଡାଇବେଟିସ୍ ବାଲେ ଯେ ବଲା।
ହେତ୍କି ପିତା।
କ୍ଷୀରିରେ ବି ମୁଇଁ ବେଶୀ ମିଠା ନାଇଁ ଦେଇ ସରୋଜ, ତମେ ଦୁଇ ସାଙ୍ଗ ନାଇଁ ଖ ବୋଲି। ଏମାନେ ତିନି ଜଣ ଖାଇଲେ, ମୁଇଁ ଏକଲା ବସ୍ମି। ସେତେବେଲେ ମତେ ଆହୁରି ଖରାପ ଲାଗଲା କି ନି, ମାମୁନି ଥିସନ୍, ଆମର ସୁଜାତା ଥିସି, ତ ସମସ୍ତେ ମିଶିକିରି ଖାଏସୁଁ। ମୁଇଁ ନା ଏକଲା ପଡ଼ିଯିମି ଆଜି। ଆମେ ଇନୁ ବସ୍ମୁ ଯେ ବୋଲଛନ୍। ମତେ ଆଜ୍ଞା ସାଙ୍ଗ ଦେବେ ପରେ ମତେ।
ମୁଇଁ ନା ଖାଇବ।
ଘେରେଇକିରି ଅଛେ।
ତମେ କମ୍ ଆଣିଛ କେଁ କେନ୍ଟା?
ଏଟା ଚାଲୁ ହେଲା ରାଜେନ୍ଦ୍ର ପୁରୋହିତ, ନୂଆଁଖାଇ ଜୁହାର।
ଏଟା ଆମର ଭୋଗ। ଦହି ବୁନ୍ଦି, ଜହ୍ନି ବେସର। ତଥାପି ମୁଇଁ ଲୁଚି ନି ଆନି, କାକରା ନି ଆନି, ଇହାଚିନି ଆନଲେ ମୁଇଁ ଆଉ ଖାଇ ନାଇଁ ପାରେ। ତରକାରୀ, ଘାଣ୍ଟ ତରକାରୀ, ପନିର, ଆଉ କାଣା ଚିପ୍ସ ମାନେ ତ ଆଉ ଡ୍ରାଏ ଚୁନା। ଫିର୍ ବି ବହୁତ ଆଇଟମ୍ ହେଇଗଲା।
ହଉ।
ସାଙ୍ଗ ହେଇକରି ଖାଇଛୁ।
ହଉ ଖ, ଆମେ ବସିଛୁଁ ସାଙ୍ଗ ଦେଇକି।
ଏ ବୁଆ, ମୋର୍ ଛୁଆକେ ଚଷମା ଲାଗ୍ବା। କାଲି ସବୁବେଳେ ମୁଡ୍ ଦୁଖଉଛେ, ମୁଡ୍ ଦୁଖଉଛେ ବୋଲୁଥିସି। କାଲି ହସ୍ପିଟାଲ ଗଲା, ଟିକେ ଚେକ୍ କରାଲା ଯେ ପାୱାର ବହୁତ ସେନ୍ତା ଲାଗ୍ବା ବୋଲୁଛନ୍। ବେଲେ ଚଷମା ଲାଗି କହିଦେଇଛେ। ରନ୍ଧା ବଢ଼ା ବେଲେ ଆଉ କାଣା କର୍ମି? ଚାର୍ ଲୋକର୍ ରନ୍ଧାରେ ଯେନ୍ତା ହେଲେ ଟିକେ ଟିକେ ସବୁଥିରୁ କରବେ ବେଲେ ଅଗଲି ଏକା ଯାଏସି। ତ ସବୁଥିରୁ ଟିକେ ଟିକେ ଅଛେ। ତ ରନ୍ଧା ବଢ଼ା ମୋର୍ ବି ନାଇନ। ପିଠା ପର୍ବନ ଏତ୍କି ଥୁଆ ହେଇଛେ, କିହେ ଛିଅନି। କିନ୍ତୁ ସେ ପୂଜା ବିଧି ବୋଲି ଟିକେ କରବାର୍କେ ପଡ଼୍ସି। ମୋରଟା ଥିଲା, ସେ ମୋର୍ ଦେରାଣୀ ଫେର୍ ଆଣି ଦେଇଛେ, ମୋର୍ ମାମୁଁ ଶ୍ୱଶୁର ଘର, ସେ ବି ମଣ୍ଡା ପିଠା କରି ଗୁର୍ଦୁଟେ ଆନି ଦେଇଛେ ପୁରା, ବୁନ୍ଦି ପେଡ଼ା କାଣା କାଣା କରି ଏତେ ଆନି ଦେଇଛେ। ହେଲେ ସେଟା ଫେର୍ ଏତ୍କି ହେଲାନ। ସେମାନଙ୍କୁ କହିଲି, ନେଇ କହିଲେ, ହୋତେ ଆଜ୍ଞା ଗୋଟେ ନା ମଣ୍ଡା ଦିଅ କହିଲେ। ଆଉ ସେ ଖାଇଲେ। ବାପା ତ ନଡ଼ିଆ ନାଇଁ ଖାନ୍, ତାଙ୍କର ପିଠା ବାକି ପେଟ ପୁରିଛେ, ସେ ବି ନେଇ ବୋଲଛନ୍। ବର୍ଷା ଯେ ବର୍ଷା ଯେ ପ୍ରବଳ ବର୍ଷା ଇହାଚିନି, ଘଡ଼ଘଡ଼ ଚଡ଼ଚଡ଼ ପୁରା ବିଜଲି ମାରିକିନା। ତ ରନ୍ଧାବଢ଼ା କିଛି ନାଇଁନ। ଆଉ ଜଣେ ଜଣେ କରି ଆସୁଛନ୍, ବେଲେ ଜୁହାର ମୁଡ଼ିଆ କରି ଆସୁଛନ୍। ମୁଇଁ ବି ଯିବାର ଥିଲା ଆର ଆଡ଼େ, ଆମର୍ ନାନୀକେ ଟିକେ ଯାଇଥିତି। ମାମୁଁ ପଳେଇ ଆସିଲେ, ମାମୁଁକୁ ଭେଟ ଘାଟ ପଡ଼ିଗଲୁ, ସାମ୍ନା ଘରକେ ଟିକେ ଗଲି। ନାନୀକୁ ଟିକେ ଭେଟ ଘାଟ ନାଇଁ ପଡ଼ଲି। ଆମର୍ ଯେନ୍ ଯାଏସୁଁ ଆର ଗଳିରେ ଯେନ୍ ବୁଢ଼ୀ ନାନୀଟେ ଅଛନ୍ ନାଇଁ କେଁ, ତାଙ୍କୁ ଭେଟ ପଡ଼ି ଯାଇଥିଲି ଟିକେ। ଇଟା ତ ହେନ୍ତା ତିହାରେ ଫ୍ରେଣ୍ଡସ୍, ନୂଆ ଖାଇକିରି ଯେନ୍ ବଡ଼ମାନଙ୍କୁ ଯାଇକିରି ଜୁହାର ମୁଡ଼ିଆ କରସୁଁ, ଆଶୀର୍ବାଦ ଟିକେ ପାଏସୁଁ, ସେଥିରେ ପୁରା ବହୁତ ଗହକି ଲାଗ୍ସି, ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ତ ଏତ୍କି ବେଲେ ତକ୍ ତ ଏନ୍ତା ଥିଲା। ଦେଖ ଆଉ ଟିକେ କାଣା ହଉଛେ, କାଣା ହଉଛେ ବେଲେ ସବୁ ଅଛି, ଏଟା ଖାନା ପିନା ହେବାନ ସମସ୍ତଙ୍କର ଘରେ ଏନ୍ତା ହେନି। ଆଉ ଯାର୍ ଘରେ ଗହଳି ଥିବା ତ ନାଇଁ କହନ। ଇହାନି ସୁସ୍ଥରେ ସକାଲେ ଯେତେ ଧାଁ ଦପଡ଼, ଇହାଚିନି ହେତେ ସୁସ୍ଥରେ ବସ।
ଅଧା ଘଣ୍ଟା ରେଷ୍ଟ ନେଇଯା।
ବର୍ଷା ଯେ ବର୍ଷା ଯେ କେତନି କେତେ। ଆଉ ଇଟା ହେଇଛେ ସନ୍ଧ୍ୟା 7, 7:30 ଭିତରେ ହେବା, 7 ବାଜିଥିବା। ବର୍ଷା ଦେଖୁନ୍, ପୁରା ରୋଜ ରୋଜ ବର୍ଷା ହଉଛେ। ତରକାରୀ ପତର ତ ସବୁ ଅଛେ ବୋଇଲି, ଗରମ ଗରମ ଲୁଚି ଏଟା ବନେଇଦେଲି ନ। ତ ହେଇଗଲାନ 9:15, 9:20, ବାପାଙ୍କୁ ଦେଇଦେମା ଲୁଚି ଆଉ ତରକାରୀ। ପିଠା ପୁଠି ଅଛି, ନେଇ ବୋଲଛନ୍ ଆଚିନି ଖାଇବାର୍ ଲାଗି। ଏଇଟା ହେଇଗଲାନ ରାତିର 10। ଆମର ତ ଖାନା ପିନା ସରିଗଲା, ଆଉ ଯାହା ବାସନ ଥିଲା ସବୁ ମଜା ଘଷା ବି ମୋର୍ କରିକୁରା ଦେଲି, ସବୁ ସଫା ସୁତର ହେଇଗଲାନ। ଆଉ ଆଶା କରୁଛେଁ ଆପଣମାନଙ୍କର ଦିନ ବି ବହୁତ ସୁନ୍ଦର ଯାଇଥିବା, ନିଜର ପରିବାର ସାଙ୍ଗେ ମିଶିକରି ନୂଆ ଖାଇଥିବେ, ବହୁତ ମଜା ମସ୍ତି କରିଥିବେ। ଗଲା ବରଷ ଟିକେ ନେଇ, ଫେର୍ କେବେ ସେ ବରଷଟେ ଫେର୍ ପୂର୍ବା, ଫେର୍ ନୂଆଁଖାଇ ହେବା, ସମସ୍ତେ ଉତ୍ସବ ଆନନ୍ଦ ମଜା ମଜଲିସ୍ କରି ନୂଆ ଖାଏମା। ଭଗବାନ କରୁନ୍ ସବୁ ଥର ଏନ୍ତା ହଉଥାଉ, ଏନି। ଚାଲୁନ୍, ଆଜିର ଭିଡ଼ିଓ ଆଶା କରୁଛେଁ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ଯେତ୍କି ବି ଭଲ୍ ଲାଗ୍ବା, ଆପଣମାନଙ୍କର ସପୋର୍ଟ ତ ମୁଇଁ ସବୁବେଲେ ମାଗିଛେଁ, ଆପଣମାନଙ୍କର ଭଲ ପାଇବାର ମାଗିଛେଁ, ତ ହେନ୍ତା ସପୋର୍ଟ ସବୁଦିନ ଥାଉ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। କିନ୍ତୁ ଏତ୍କି କହେମି, ଯଦି ଭିଡ଼ିଓ ଭଲ୍ ଲାଗବା, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଚାଲୁନ୍, ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।